ଏଥିରେ କାହାକୁ ପୂଜା କରାଯାଏ ପ୍ରଭୁ?
ତେବେ ଏଥିରେ ରୁଦ୍ରକାଳୀକି ପୂଜା କରାଯାଏ। ରୁଦ୍ର ଆଉ କାଳିକା ପୂଜା ପାଇବେ।
13 ଦିନ ପର୍ଯ୍ୟନ୍ତ ଭ୍ରମଣେ ଯିବେ, ଭ୍ରମଣେ ଯିବେ।
13
ଭକ୍ତଙ୍କୁ ନେଇ ଏ ଦଣ୍ଡ ହେବ।
ରାତି
ପୂଜା କରେ କାଟିବ ରେ, କରେ କାଟିବ।
ନଦନ
ତିନି ଥର ଗ୍ରାମ ନଗର। ଶ୍ମଶାନ ଜନପଦ କଲି ସହର ହେ, କଲି ସହର।
ଭ୍ରମିବେ ଦିବାନିଶି ଶୁଣ
ଭବାନୀ। ଆହାର ତ୍ୟାଗ ମୈଥୁନ ପୁଣି ମୈଥୁନ ପୁଣି। ତୈଳ ମର୍ଦନ କରିବେ ନାହିଁ। ଦିବାଶେଷରେ ସ୍ନାନ କରିବେ ଯାଇ, କରିବେ ଯାଇ।
ପ୍ରଭୁ, ରାତିଟା ସାରା ଉଜାଗର ରହିଲେ ଆମକୁ ଭାରି କଷ୍ଟ ହେବ ପ୍ରଭୁ।
ସେଥିପାଇଁ ଆମେ ଏକ ନୃତ୍ୟ ଆରମ୍ଭ କରିବା, ଆଉ ସେଇ ନୃତ୍ୟର ନାମ ହେବ କୈଳାସ କନ୍ଦରୁ ଜାଗିଲେ ହର। ଆହା, କୈଳାସ କନ୍ଦରୁ ଜାଗିଲେ ହର।
ତାହେଲେ ଏବେ ଆମେ କଣ କରିବୁ ପ୍ରଭୁ?
ତୁମେ ଯାଅ, ରାଜା ସୁବ୍ରତ ସେନ ରାଜତ୍ୱ କରୁଛି ରାଜା ସୁବ୍ରତ ସେନ, ସେ ଦେଶକୁ ଯାଇ ପୂଜା ଆରମ୍ଭ କରିବ। ନକ୍ଷତ୍ରମାଳା ସେ ହେଉଛି ଠାକୁର ଭକ୍ତା, ତୁମକୁ ଦେଖିଲେ ସେ ତା ରାଜ୍ୟକୁ ନିମନ୍ତ୍ରଣ କରିବ। ସେଠି ତୁମେ ପୂଜା ଆରମ୍ଭ କରିବ। ଯିବା ଆମେ କୈଳାସ କନ୍ଦରୀ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରଭୁଙ୍କର ନାମ ଗାୟନ କରିବା।